ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ପାନିପୁରୀ କିମ୍ବା ଗୁପଚୁପ୍ର ରେସିପି ନେଇ ଆସିଛି। ମୁଁ ଆମ ଘରେ ପ୍ରସ୍ତୁତ କରୁଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନେଲି। ଦେଖନ୍ତୁ, ଗୁପଚୁପ୍ ଖାଇବାକୁ କାହାର ବା ଇଚ୍ଛା ନ ହୁଏ, ଆଉ ସମସ୍ତଙ୍କ ଗୁପଚୁପ୍ କଥା ଶୁଣିଲେ ପାଟିରୁ ପାଣି ଆସେ। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ବଜାରରୁ ମୁଁ ନେଇ ଆସିଛି ପୁରୀ ଗୁଡ଼ାକ। ବଜାରରେ ଆଜିକାଲି ବହୁତ ଶସ୍ତାରେ ଆଉ ବହୁତ ଭଲ ବି ମିଳୁଛି। ଘରେ ତିଆରି କଲେ କେଉଁଟା ଫୁଲିବ, କେଉଁଟା ଫୁଲିବନି, ସେଥିପାଇଁ ଏତେ ଟେନସନ୍ ନାହିଁ। 10 ଟଙ୍କା ଦେଲେ ଏତେ ସାରା ପୁରୀ ହେଇଯିବ, ଆଉ ସେଇଟା ବି ସବୁତକ ଫୁଲିବ, କୌଣସି ଗୋଟେ ବି ଫୁଲିବ ନାହିଁ, ରହିବ ନାହିଁ, ସବୁତକ ଫୁଲିବ। ଆଉ ଆମକୁ ଟେନସନ୍ ବି ନାହିଁ ପୁରୀର ଚକଟା ଚକଟି କରିବାର। ଦେଖନ୍ତୁ, ଏହିପରି ଭାବରେ ମୁଁ ତେଲ ଗରମ କଲି, ସେଥିରେ ସବୁତକ ପୁରୀ ପକାଇଦେଲି। ଦେଖନ୍ତୁ, ପୁରୀ ଗୁଡ଼ାକ ପୁରାପୁରି ଗୋଲ ଗୋଲ ହେଇ ସବୁତକ ପୁରୀ ଏମିତି ଭାବରେ ଫୁଲି ଆସିଲା। ମୁଁ ତାକୁ ଛାଣି ଆଣିଲି। ତାପରେ ମୁଁ ଆଳୁ ଚକଟା କରିବି ତା ଦେହରେ ଷ୍ଟଫିଂ ଦେବା ପାଇଁ। ସେଥିପାଇଁ ମୁଁ ମଟରକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ଆଳୁ ଗୁଡ଼ାକ କାଟିଦେଇ ସେଥିରେ ପକାଇଦେଲି। ଦେଖନ୍ତୁ, ମଟର ଗୁଡ଼ାକ ବି ବତୁରି ଯାଇଛି। ଆଳୁ ସବୁ ଗୁଡ଼ାକ ମୁଁ ଏହିପରି ଭାବରେ କାଟି ପକାଇଦେଲି। ତାପରେ ପାଣି 2 କପ୍ ଦେଇଦେଲି। ତାପରେ ଲୁଣ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ତାକୁ ମୁଁ 2ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ବନ୍ଦ କରିଦେଲି। ତାପରେ 2ଟା ହୁଇସିଲ୍ ମାରିଲା। ଦେଖନ୍ତୁ, ମୋର ଆଳୁ ବି ସିଝିଗଲା, ମଟର ମଧ୍ୟ ସିଝିଗଲା। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଆଣିଲି। ତାପରେ ତାକୁ ମୁଁ ତାର ଚୋପା ସବୁ ଛଡ଼େଇ ନେବି। ଦେଖନ୍ତୁ, ଏହିପରି ଭାବରେ ତାର ସବୁ ଚୋପା ସବୁ ମୁଁ ଛଡ଼େଇ ନେଲି। ତାପରେ ତାକୁ ମୁଁ ଚକଟିବି। ଏହିପରି ଭାବରେ ତାକୁ ମୁଁ ଖଣ୍ଡ ଖଣ୍ଡ କରି ଚକଟୁଛି, ପୁରା ପ୍ଲେନ୍ ଭାବରେ ତାକୁ ଚକଟୁ ନାହିଁ। ତାପରେ ମଟର କିଛି ରଖିଛି, ସିଝା ମଟର, ସେ ସିଝା ମଟର ତାକୁ ସେଥିରେ ଦେଇଦେଲି। ତାପରେ ଆଳୁ ଚକଟାର ଟେଷ୍ଟ ଭଲ ଆସିବା ପାଇଁ ତା ଦେହରେ ମୁଁ ବଡ଼ ପିଆଜଟା ତାକୁ ଛୋଟ ଛୋଟ କାଟିନେଲି, ତା ଦେହରେ ମୁଁ ଦେଇଦେଲି। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ମୁତାବକ ଲଙ୍କା ଦେବେ। ଯଦି ବେଶୀ ରାଗ ଖାଉଥିବେ ତାହେଲେ ବେଶୀ ଦେବେ, କମ୍ ରାଗ ଖାଉଥିଲେ କମ୍ ଦେବେ। ତାପରେ ମୁଁ ବାଦାମ ରଖିଛି, ବାଦାମ ବି ଦେଇଦେଲି। ବାଦାମଟା ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ତାପରେ ଚାଟ୍ ମସଲା, ଚାଟ୍ ମସଲା ଆପଣଙ୍କ ପାଖରେ ଥିବ ଯଦି ପକାଇବେ, ନଥିଲେ ବି କିଛି ଅସୁବିଧା ନାହିଁ। ତାପରେ ଲୁଣ, ଲୁଣ ସ୍ୱାଦ ଅନୁସାରେ, ମୁଁ ସିଝିଲା ବେଳେ ଲୁଣ ଦେଇଥିଲି, ଅଳ୍ପ ଲୁଣ ଦେଲି। ତାପରେ ଭଜା ଜିରା ଗୁଣ୍ଡ ଦେଇଦେଲି। ଭଜା ଜିରା ଗୁଣ୍ଡଟା କେବେ ବି ସ୍କିପ୍ କରିବେ ନାହିଁ, କାହିଁକିନା ଆଳୁର ଟେଷ୍ଟଟା 2 ଗୁଣ କରିଦେବ ଭଜା ଜିରା ଗୁଣ୍ଡ। ଏଠି ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ସବୁ ଚକଟି ନେଲି। ଆଳୁର ଷ୍ଟଫିଂଟା ଆମର ତିଆରି ହେଇଗଲା। ତାପରେ ମୁଁ ପାଣିର, ଖଟା ପାଣିର ଷ୍ଟଫିଂଟା, ଖଟା ପାଣିଟାକୁ ମୁଁ ତିଆରି କରିବି। ଖଟା ପାଣି ତିଆରି କରିବା ପାଇଁ ମୁଁ ପ୍ରଥମେ ପାଣି ଦେଇଦେଲି 2, 3, 4 କପ୍ ଗୋଟେ ବାଉଲରେ। ତାପରେ ପୋଦିନା ପତ୍ର, ପୋଦିନା ପତ୍ରର ବାସ୍ନା ବହୁତ ଭଲ ଆସେ ଖଟା ପାଣିରେ, ସେଥିପାଇଁ ତାକୁ କେବେ ବି ସ୍କିପ୍ କରିବେ ନାହିଁ। ତାପରେ କଞ୍ଚା ଆମ୍ବ ଅଦା, ଆମ୍ବ ଅଦାଟା ଆହୁରି ଭଲ ଲାଗେ, ଆମ୍ବ ଅଦାଟାକୁ ମଧ୍ୟ ସ୍କିପ୍ କରିବେ ନାହିଁ। ଏ ଦୁଇଟାକୁ ମୁଁ ଗ୍ରେଟିଂ କରିବା ଆମ୍ବ ଅଦାଟାକୁ ପକାଇ ସବୁତକ ପୋଦିନା ପତ୍ର, ଆମ୍ବ ଅଦା ସବୁ ଛେଚିଦେଲି। ତାକୁ ଗ୍ରାଇଣ୍ଡିଙ୍ଗ କଲେ ଚଳିବ, କିନ୍ତୁ ଛେଚାଟା ଆଉ ଟିକେ ଅଧିକା ଭଲ ଲାଗିବ, ସେଥିପାଇଁ ମୁଁ ଦେଖୁଛି ଲୁକ୍ସଟା ବି ଭଲ ଆସିବ। ତାପରେ ମୁଁ ତେନ୍ତୁଳି ପାଣି ରଖିଥିଲି, ତେନ୍ତୁଳି ପାଣି ତା ଦେହରେ ଦେଇଦେଲି। ଜଲଜିରା ପ୍ୟାକେଟ୍ ଗୋଟେ ଛୋଟ ପ୍ୟାକେଟ୍ ରଖିଥିଲି, ତାକୁ ଗୋଟେ ସେଥିରେ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ। ତାପରେ ମୁଁ କଳା ଲୁଣ ଗୋଟେ ଚାମଚ ଦେଇଦେଲି, ଚାଟ୍ ମସଲା ଗୋଟେ ଚାମଚ ଦେଇଦେଲି। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ଭଜା ଲଙ୍କା ଗୁଣ୍ଡ। ତାପରେ ଲଙ୍କା ଆପଣ ସ୍ୱାଦ ଅନୁସାରେ ଦେବେ, ଅଧିକା ଲଙ୍କା ଖାଉଥିଲେ ଅଧିକା ଦେଇଦେବେ। ତାପରେ ଲୁଣ, ଲୁଣ ବି ଟେଷ୍ଟ ମୁତାବକ ଦେଇଦେବେ। ତାକୁ ଭଲ ଭାବରେ ଏପରି ଭାବରେ ଗୋଳେଇ ନେବେ। ମୋର ହେଇଗଲା ପାଣି, ଖଟା ପାଣି ରେଡ଼ି। ଲଙ୍କା ଗୋଟେ କଞ୍ଚା ଲଙ୍କା ଦେଇଦେଲି, ତାର ବାସ୍ନା ଏତେ ସୁନ୍ଦର ଆସୁଛି ଯେ ଖଟା ଆଉ ଲଙ୍କାର, ଉଫ୍, କହିହେବ ନାହିଁ ତାର କେତେ ସୁନ୍ଦର ଟେଷ୍ଟ ଆସୁଛି। ଆପଣମାନେ ଥରେ ବନାନ୍ତୁ, ଦେଖିବେ। ଏଇଟା ରୋଡ଼ ସାଇଡ଼୍ରେ ଖାଇଲେ ଟେଷ୍ଟ ତାର ଭଲ, ବଢ଼ିଆ ଲାଗେ, ମଜା ଭଲ ଲାଗେ, କିନ୍ତୁ ଘରେ କଲେ ଫ୍ୟାମିଲି ସାଙ୍ଗରେ ସେୟାର କରି ଖାଇଲେ ଆହୁରି ମଜା ଲାଗିବ। ଆପଣମାନେ ଥରେ ଘରେ ବନେଇ ଦେଖନ୍ତୁ, କେତେ ଭଲ ଲାଗିବ। ଆଳୁ ଚକଟାରେ ମୁଁ ସେଥିରୁ ଗୋଟେ ଚାମଚ ପାଣି ଦେଇଦେଲି, କାହିଁକିନା ସେ ତାର ଚକଟାରେ ବାସ୍ନାଟା ବହୁତ ଭଲ ଆସିବ। ତାପରେ ମୁଁ ଏପରି ଭାବରେ ଦେଖନ୍ତୁ, ପୁରୀକୁ ଏପରି ଭାବରେ ତାକୁ କଣା କରିନେଲି, ତା ଦେହରେ ସବୁତକ ଆଳୁ ଷ୍ଟଫିଂ ଦେଇଦେଲି। ଆପଣମାନେ ନିଶ୍ଚୟ ଥରେ ଘରେ ବନେଇବେ ଆଉ ଘରେ ଖାଇ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ଥରେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ଯେଉଁ ଗୁପଚୁପ୍ କରିକି ଖାଇବେ, ତା'ର କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପିଲାମାନେ ବ୍ୟସ୍ତ କଲେଣି ଯେ ଗୁପଚୁପ୍ ଖାଇବା ପାଇଁ। ମୁଁ ଏଇଠି ତିଆରି କରିନେଲି, ସବୁତକ ପୁରୀ ଭିତରେ ଆଳୁ ସବୁ ଭର୍ତ୍ତି କରିନେଲି। ଦେଖନ୍ତୁ, ଏହିପରି ଭାବରେ ମୋର ସବୁତକ ପୁରୀ ଭିତରେ ଆଳୁ ସବୁ ଷ୍ଟଫିଂ ସବୁ ଦେଇଦେଲି। ତାପରେ ମୁଁ କିଛି ଛଣା ସେଓ ଆଉ ମକା ମିକ୍ସଚର୍ ରଖିଛି, ସେଥିରେ ମୁଁ ଦେଇଦେଲି। ସେଥିରେ ଟେଷ୍ଟ ବି ଭଲ ଆସିବ, ଲୁକ୍ସ ବି ଭଲ ଆସିବ। ଦେଖନ୍ତୁ, ସବୁତକ ଦେଇଦେଲି। ତା ଦେହରେ ପାଣି ପୂରେଇ ଏଥର ଖାଇବା ପାଇଁ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଉ କିଛି ପାଣିରେ ମୁଁ ସେ ମକା ମିକ୍ସଚର୍ ପକାଇଦେଲି, ତା ଲୁକ୍ସଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର ପାଣି ରେଡ଼ି, ଆଳୁ ରେଡ଼ି, ଗୁପଚୁପ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଏଟାକୁ ଥରେ ବନେଇବେ। ଏଇଠି ମୁଁ ଦେଲି, ମୋ ଝିଅ ମାଗୁଛି, ମୁଁ ତାକୁ ଗୋଟେ ଗୋଟେ ଦେଲି। ଦେଖନ୍ତୁ, ଏହିପରି ଭାବରେ ଆଳୁରେ ପାଣି ପୂରେଇ, ଗୁପଚୁପରେ ପାଣି ପୂରେଇକି ମୁଁ ଦେଲି। ରହିଲି, ନମସ୍କାର।